ପୁଣି ସେଇ ସମାନ ଜାଗାରେ ଡେଇଁ ଜୀବନ ହାରୁଛନ୍ତି ଯୁବପିଢ଼ି। ଜୀବନକୁ ଏତେ ଘୃଣା କାହିଁକି? ପରିସ୍ଥିତିର ଚାପ କ'ଣ ସୁନ୍ଦର ଜୀବନ ପାଇଁ ବିଷ ସାଜିଯାଉଛି କି? ପୁଣି ମୁଣ୍ଡଳି ବ୍ରିଜ୍ ନିକଟରେ ଅଘଟଣ। ଗୋଟିଏ ପରେ ଗୋଟିଏ ଘଟି ଚାଲିଛି ସମାନ ଜାଗାରେ। ଏହି ଅଘଟଣ ପରେ ଉଠୁଛି ଅନେକ ପ୍ରଶ୍ନ। ମୁଣ୍ଡଳି ବ୍ରିଜ୍ରେ ଗାଡ଼ି ରଖି ମହାନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବକ। ଲୋକେ ଦେଖିଲେ ସିନା, କିଛି କରିପାରିଲେନି। ଏବେ ତାଙ୍କୁ ଖୋଜୁଛି ଓଡ୍ରାଫ୍ ଟିମ୍। ଗୁରୁବାର ଅପରାହ୍ନ ପ୍ରାୟ 3ଟା ସମୟ ଜଣେ ଯୁବକ ନିଜ ଗାଡ଼ି ବ୍ରିଜ୍ ଉପରେ ରଖି ନଦୀକୁ ଡେଇଁ ପଡ଼ିଲେ। ଆଉ ଏ ଚିତ୍ର ଦେଖୁଥିଲେ ଉପସ୍ଥିତ ଲୋକେ। ନାଁ ତାଙ୍କର ଚନ୍ଦ୍ରମଣି ତ୍ରିପାଠୀ, ଘର ବ୍ରହ୍ମପୁରରେ ବୋଲି ଜଣାପଡ଼ିଛି। 4 ବର୍ଷ ତଳେ ହିଁ ବିବାହ କରିଥିଲେ ଯୁବକ। ତାଙ୍କର ଛୋଟିଆ ପୁଅଟିଏ ବି ଅଛି। ଶୁଣିବାକୁ ମିଳୁଛି, ଘରୁ ବାହାରିବା ବେଳେ ପୁଅ ଜାବୁଡ଼ି ଧରିଥିଲା ବାପାର ଗୋଡ଼କୁ ଆଉ ପଚାରିଥିଲା, କୁଆଡ଼େ ଯାଉଛ ବାପା? ବାପା ଚନ୍ଦ୍ରମଣି କହିଥିଲେ, ତୋ ପାଇଁ ଖାଇବା ଆଣିବାକୁ ଯାଉଛି। ତେବେ ପୁଅକୁ ଖାଇବା ଆଣିବାକୁ ଯାଉଛି କହି ସବୁଦିନ ପାଇଁ ଠକି ଦେଇଛନ୍ତି ଚନ୍ଦ୍ରମଣି। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ନଦୀକୁ ଡେଇଁବା ବେଳେ ଦିଶିଲାନି ଏଇ ପୁଅର ମୁହଁ କି ଦେଖିପାରିଲେନି ପରିବାରର ଭବିଷ୍ୟତ ଆଗକୁ କ'ଣ ହେବ। ସ୍କୁଟି ରଖିଦେଇ ନଦୀକୁ କେହି ଜଣେ ଡେଇଁ ପଡ଼ିଲେ ବୋଲି କିଛି ଦୂରରେ ଉପସ୍ଥିତ ଥିବା ଲୋକେ ଦେଖିଲେ ଏବଂ ସୂଚନା ଦେଲେ ଅଗ୍ନିଶମ ବାହିନୀକୁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଯୁବକ ଜଣକ ଭୁବନେଶ୍ୱର ସିଆର୍ପି ଅଞ୍ଚଳରେ ରୁହନ୍ତି। ସେ ଏକ ଘରୋଇ ସଂସ୍ଥାରେ ଏଚ୍ଆର୍ ଭାବେ କାମ କରନ୍ତି ବୋଲି ସୂଚନା ମିଳିଛି।
ସେ ଏବେ ଦିଅର ହେବେ। ଚନ୍ଦ୍ରମଣି ତ୍ରିପାଠୀ। ଭୁବନେଶ୍ୱରରେ ରହୁଛି।
କଣ ଏମିତି ହେଲା ଯେ ଆସିକି ଡେଇଁଲେ? ସେ କେତେବେଳେ ଆସିଲେ ଘରୁ, କଣ?
ସେ ତ ମୁଁ କିଛି ଜାଣିନି। ତା ୱାଇଫକୁ ନେଇକି ମୁଁ ଆସିଛି, ବଟ୍ ତା ୱାଇଫ କହୁଥିଲେ କି ଖାଇବା ନା ଆଣିବା ପାଇଁ ଯାଉଛି ଆଉ ରିଲାଏନ୍ସରେ କ'ଣ ଭିଜିଟ୍ କରିବା ପାଇଁ ଆସିଲେ ଷ୍ଟୋର ଭିଜିଟ୍ କରିବି, ତାପରେ ଆସୁଛି ଖାଇବା ନେଇ କହିଲେ। ତାପରଠୁ ତା କଲ୍ ଗଲା କି ସେ ପଡ଼ିଯାଇଛନ୍ତି। ରିଲାଏନ୍ସରେ ଏଚ୍ଆର୍ ଅଛନ୍ତି, 4 ବର୍ଷ 5 ବର୍ଷ ହେଲାଣି ଅଛନ୍ତି। 35।
ଲାଗୁଥିଲା କିଛି ପାରିବାରିକ ସମସ୍ୟା ରହିଛି ନା କମ୍ପାନୀ ପ୍ରେସର ଥିଲା, ଏମିତି କଣ କହିଥିଲେ?
ସେଇ କମ୍ପାନୀ ପ୍ରେସରରେ ହିଁ ରହୁଥିଲେ, ଏନି ଟାଇମ୍ କମ୍ପାନୀ ପ୍ରେସର ରହୁଥିଲେ। ଯୋଉ ଘରେ କାମ କରୁଥିଲେ, ସେଥିଲାଗି କମ୍ପାନୀ ପ୍ରେସର ବେଶୀ ରହୁଛି ବୋଲି ୱାଇଫ କହୁଛି, କାନ୍ଦୁଛି। କମ୍ପାନୀ ପ୍ରେସରରେ କିଛି ୱାଇଫକୁ କହନ୍ତିନି କୌଣସି ପ୍ରେସର ହେଲେ, ସେ କହି କହି କାନ୍ଦୁଛି ଖାଲି।
ନା ଆଗରୁ ଏମିତି କିଛି ସେୟାର କରୁନାହାନ୍ତି କମ୍ପାନୀ?
ନା, ୱାଇଫକୁ ସେୟାର କରୁନାହାନ୍ତି କିଛି।
ଆଉ ପାରିବାରିକ ସମସ୍ୟା କିଛି ଥିଲା?
ନା, ଘରୁ କହିକିରି ଆସିଲେ। ଛୁଆଙ୍କୁ ଆଉ ସ୍ତ୍ରୀକି ବହୁତ ଭଲ ପାଆନ୍ତି ଘରେ। ତାଙ୍କର ଗୋଟିଏ ପୁଅ, ସିଏ ଘରଟା ଯାକରୁ ସିଏ ଅଧିକ ଭଲ ପାଆନ୍ତି। ଗଞ୍ଜାମ ବ୍ରହ୍ମପୁର।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଭୁବନେଶ୍ୱର ପଟୁ ଗୁରୁବାର ଅପରାହ୍ନ ପ୍ରାୟ 3ଟା ସମୟରେ ଜଣେ ଯୁବକ ସ୍କୁଟି ନମ୍ବର OD 07 P 1286ରେ କଟକ ଅଭିମୁଖେ ଆସୁଥିଲେ। ଯୁବକ ଜଣକ ମୁଣ୍ଡଳି ବ୍ରିଜ୍ ଉପରେ ଗାଡ଼ି ରଖିଦେଲେ ଓ ସ୍କୁଟି ଉପରେ ମୋବାଇଲ ବି ରଖିଦେଲେ। ଏହାପରେ ନଦୀକୁ ଡେଇଁ ପଡ଼ିଲେ। କେହି କିଛି ବୁଝିବା ଆଗରୁ, କେହି ତାଙ୍କୁ ଅଟକାଇବା ପୂର୍ବରୁ ସେ ଜୀବନ ହାରିବା ପାଇଁ ଚିନ୍ତା କରିଥିଲେ ଏବଂ ଡେଇଁ ବି ପଡ଼ିଲେ। ବ୍ରିଜ୍ ଉପରେ ଯାଉଥିବା କିଛି ଲୋକ ଖୁବ୍ ଜୋରରେ ପାଟି କଲେ, ଚିଲେଇଲେ, ହେଲେ ଚନ୍ଦ୍ରମଣି କାହା କଥା ଶୁଣିଲେନି, ନଦୀକୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିବା ପରେ କିଛି ଲୋକ ବ୍ରିଜ୍ ଉପରୁ ମଧ୍ୟ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଲେ ନାହିଁ। ରାକ୍ଷସ ଭଳି ପାଣି ଚାଲିଛି ନଦୀରେ, କୋଉଠି ନେଇ ଯେ କୋଉଠି ଛାଡ଼ିବ କାହାକୁ ଜଣା ନାହିଁ। ଯୁବକଙ୍କୁ ମହାନଦୀର ପ୍ରଖର ଜଳସ୍ରୋତ ଠେଲି ନେଉଥିବା ମଧ୍ୟ ଲୋକେ ଦେଖିଛନ୍ତି। ତେବେ ଚନ୍ଦ୍ରମଣି କାହିଁକି ନଦୀକୁ ଡେଇଁଲେ ତାହା ଜଣାପଡ଼ିନି। ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କିଛି ବି ଖୋଜ ଖବର ମିଳିନାହିଁ। ଆଠଗଡ଼ରୁ ବିଶ୍ୱଜିତ ପଠାଇଛନ୍ତି ଏହି ରିପୋର୍ଟଟି।
ସେ ଆମେ ତ ଏଠି ଖବର ପାଇଲୁ, ଆମକୁ ବାରଙ୍ଗ ପୋଲିସ ଷ୍ଟେସନ ଗୋଡ଼ିସାହି ଫାଣ୍ଡି ଅଫିସର ଜଣେଇଲେ ଫୋନ କରିକି। ଆମେ ଆସିଲୁ, ଗୋଟେ ଟିମ୍ ଆମେ ନେଇ ଆସିଲୁ ବାରଙ୍ଗରୁ। ସେ ଏଠି ତାଙ୍କର ସ୍କୁଟିଟା ଏଠି ନଦୀ ବ୍ରିଜ ଉପରେ ଥୋଇ ଦେଇକି ନଦୀକି ଡେଇଁ ପଡ଼ିଛନ୍ତି। ତାଙ୍କ ନାମ ଚନ୍ଦ୍ରମଣି ତ୍ରିପାଠୀ, 35 ଇୟର୍ସ। ତେଣୁ ଆମେ ତ ବର୍ତ୍ତମାନ ଗୋଟେ ଟିମ୍ ଆମର ସ୍କୁବା ସହିତ ନଦୀ ଭିତରେ ବୋଟ ନେଇ ଖୋଜାଖୋଜି ଚାଲିଛି। ଆଉ କଣ ପାଇଁ ସେ ଡେଇଁଲେ ସେ ବିଷୟ ଆମକୁ କିଛି କହିପାରିବେନି ପୋଲିସ। ସେ ତ ଆମର ସିଆରପି ସ୍କୋୟାର ବୋଲି କହୁଛନ୍ତି, କିନ୍ତୁ ସେ ମ୍ୟାନ୍ ଅଫ ବ୍ରହ୍ମପୁର ବୋଲି ବର୍ତ୍ତମାନ ପରିବାର ଲୋକ, ତାଙ୍କ ଭାଉଜ କିଏ ଆସିଛନ୍ତି ସେଠି। ଆମର ପୋଲିସ ଯୋଉ ସବ ଇନ୍ସପେକ୍ଟର ଜଣେ ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି।
ଦର୍ଶକ ବନ୍ଧୁ, ଜୀବନଟା କ'ଣ ସତରେ ବୋଝ କି? ଜୀବନ ହାରିଦେଲେ ନିଜର ସମସ୍ୟା ହୁଏତ ସରିଯାଇପାରେ, ହେଲେ ଜୀବନ ସହ ଯୋଡ଼ି ହୋଇଥିବା ପରିବାରର ଜୀବନ ନର୍କକୁ ଠେଲି ହୋଇଯାଏ, ଏତିକି ଚିନ୍ତା କରିବା ଉଚିତ ନଥିଲା କି? ଅବଶ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି ଯୁବକ କାହିଁକି ଜୀବନ ହାରିଲେ। କିନ୍ତୁ କାମ ଚାପ ହେଉ କି ପାରିବାରିକ ବୁଝାମଣା, ସବୁକିଛି ମଣିଷର ହାତରେ ଅଛି। ମଣିଷ ଚାହିଁଲେ ସମୟକୁ ପରିବର୍ତ୍ତନ କରିଦେଇ ପାରିବ। ଗୋଟିଏ କଥା କାହିଁକି ଲୋକେ ଭୁଲି ଯାଉଛନ୍ତି? ସମୟ ସବୁବେଳେ ଅଟକି ରୁହେନି। ଖରାପ ସମୟ ଆସିଲେ ତାହା ଚାଲିଯାଏ। ଦିନେ ନା ଦିନେ ଭଲ ସମୟ ଆସେ, ପୁଣି ଖରାପ ସମୟରେ ସାମ୍ନା କରିବାକୁ ପଡ଼େ। ତା ମାନେ ନୁହେଁ ଯେ ମଣିଷକୁ ଜୀବନ ହାରିବାକୁ ବାଧ୍ୟ କରୁଛି ସମୟ କି ପରିସ୍ଥିତି। ମଣିଷ ନିଜେ ହିଁ ଏ ବାଟ ନିଜ ପାଇଁ କାଢ଼ୁଛି। ଏହା କେବେ ବନ୍ଦ ହେବ? ଦର୍ଶକ ବନ୍ଧୁ, ଆପଣ କ'ଣ ଚିନ୍ତା କରୁଛନ୍ତି? ଆମକୁ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।